ସେ ତାର ବାହାଘର ବି ବର୍ଷେ ହେଇନି, 3 ମାସର ଛୁଆ, 21କୁ ବି ଡାକିଥିଲା।
ସାତ ଜନ୍ମ ପାଇଁ କଥା ଦେଇଥିଲ ସିନା, କିନ୍ତୁ ଗୋଟେ ବର୍ଷ ବି ପୁରା କଲ ନାହିଁ। ମେ 10 ତାରିଖ ଘରକୁ ଆସିବ କହିଥିଲ, କିନ୍ତୁ ମୋତେ ମିଛ କହି ଠକିଦେଲ। ହଁ, ମୁଁ ମାନୁଛି ତମେ ଦେଶ ପାଇଁ ଶହୀଦ ହୋଇ ନିଜ ନାଁକୁ ସ୍ୱର୍ଣ୍ଣାକ୍ଷରରେ ଯୋଡ଼ିଲ ସିନା, ହେଲେ ମୁଁ ଅଭାଗିନୀ ବଞ୍ଚିବି କେମିତି? 3 ମାସର ଆମ ଝିଅକୁ କ'ଣ କହି ବୁଝେଇବି? ମୁଁ ସିନା ବୀର ଯବାନ ସ୍ତ୍ରୀ ବୋଲି ଗର୍ବ କରିବି, କିନ୍ତୁ ବାପା ଛେଉଣ୍ଡ ଝିଅକୁ କ'ଣ କହି ବୁଝେଇବି, କି ସାନ୍ତ୍ୱନା ଦେବି? କାନ୍ଦୁଛି ଗାଁ ମାଟି, କାନ୍ଦୁଛନ୍ତି ସମ୍ପର୍କୀୟ, କାନ୍ଦୁଛି ସାରା ପରିବାର। ଆଉ 30 ବର୍ଷର ଭେଣ୍ଡିଆ ପୁଅକୁ ହରେଇଥିବା ବାପା ମାଙ୍କ ଅବସ୍ଥା ତ ନ କହିବା ବି ଭଲ। ବାହାଘର ଚିତା ଲିଭିନି, ଲିଭିଗଲା ଅଭାଗିନୀ ପତ୍ନୀ ମଥାରୁ ସିନ୍ଦୁର। ଦର୍ଶକ ବନ୍ଧୁ, ଗତକାଲି ଜାମ୍ମୁ କାଶ୍ମୀରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଯାଇଥିବା ବେଳେ ଅନ୍ୟ ଜଣେ ଯବାନ ଗୁରୁତର ଅବସ୍ଥାରେ ଆର୍ମି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଜାମ୍ମୁ କାଶ୍ମୀରର ରାଜୌରୀ ସେକ୍ଟର ସ୍ଥିତ ଭିମ୍ବେର ଗଲି ଓ ପୁଞ୍ଜ ମଧ୍ୟରେ ଯାଇଥିବା ଏକ ହାଇୱେରେ ଆର୍ମି ଗାଡ଼ି ଯାତ୍ରା କରୁଥିବା ସମୟରେ ଘଟିଥିଲା ଏପରି ଏକ ଦୁଃଖଦ ଘଟଣା। ସୂଚନା ଅନୁଯାୟୀ, ଅଚାନକ ଆତଙ୍କବାଦୀମାନେ ଆର୍ମି ଗାଡ଼ି ଉପରକୁ ଗୁଳିଚାଳନା କରିଥିଲେ। ଭୀଷଣ ବର୍ଷା ଓ ରାସ୍ତା କମ୍ ଦୃଶ୍ୟମାନ ହେଉଥିବାରୁ ଏହାର ଫାଇଦା ନେଇ ଆତଙ୍କବାଦୀମାନେ ହମଲା କରିଦେଇଥିଲେ। ତେବେ ଏହି ଭୟଙ୍କର ଆକ୍ରମଣ ଓଡ଼ିଶା ପାଇଁ ଏକ ଗଭୀର ଦୁଃଖ ଆଣିଦେଇଛି। ଏହି ଆକ୍ରମଣରେ ଜଣେ ଓଡ଼ିଆ ପୁଅ ପ୍ରାଣବଳି ଦେଇଛନ୍ତି। ଏହି ଶହୀଦଙ୍କ ମଧ୍ୟରେ ରହିଛନ୍ତି ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳ। ବୀର ଯବାନଙ୍କ ଘର ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଅଳଗୁମ ପଞ୍ଚାୟତର ଖଣ୍ଡାୟତ ସାହିର ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ସେହି ହମଲା ପରର ଦୃଶ୍ୟ ଏତେ ଭୟଙ୍କର, ହୃଦୟ ବିଦାରକ, ଯେଉଁ ଦୃଶ୍ୟକୁ ଆମେ ଆପଣମାନଙ୍କୁ ଏଠି ଦେଖାଇବା ବି ସମ୍ଭବ ନୁହଁ। ଏହି ଖବର ପାଇବା ପରେ ସାରା ଅଞ୍ଚଳରେ ଶୋକର ଲହରୀ ଖେଳିଯାଇଛି। ତେବେ ଖବର ସଂଗ୍ରହ ପର୍ଯ୍ୟନ୍ତ ଶହୀଦଙ୍କ ମର ଶରୀର ନିଜ ଗ୍ରାମରେ ପହଞ୍ଚି ନଥିବା ଜଣାପଡ଼ିଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.ଇନ୍।
ନା ପାର୍ଥ ସାରଥୀ, ମୁଁ ଦେବାଶିଷର ସାଙ୍ଗ। ଖାଲି ସାଙ୍ଗ ନୁହଁ, ସେ ମୋର ଭାଇ ଥିଲା। ଯେତେବେଳେ ଛୁଟିରେ ବି ଆସୁଥିଲା, ସାଙ୍ଗ ହେଇକି ମୁଁ ବି ଛୁଟିରେ ଆସୁଥିଲି, ବୁଲୁଥିଲୁ ଏକାଠି, ଖାଉଥିଲୁ, ସ୍କୁଲ ଏକାଠି, କଲେଜ ଏକାଠି। ଏବେ ଦେଢ଼ ବର୍ଷ ହେଲା 49 RR ତାର ଜମ୍ମୁରେ ପୋଷ୍ଟିଂ ହେଇଥିଲା। ସେଠି ବେଶୀ ଟେରରିଷ୍ଟଙ୍କର କିଛି ଆକ୍ଟିଭିଟି ନଥିଲା, ତ ସେ ଭାରି ଖୁସି ଥିଲା। ତ ଭାଗ୍ୟର ବିଡ଼ମ୍ବନା, କାଲି ଏମିତି ଗୋଟେ କିଛି ଦୁଃଖଦ ଘଟଣା ଘଟିଯାଇଛି, ସେ ଆଉ ଆଜି ଆମ ପାଖରେ ନାହିଁ। ତାର ଛୋଟ ଝିଅଟିଏ ଏବେ 2-3 ମାସ ତଳେ ଛୁଟିରେ ଆସିଥିଲା, ତାର ଏକୋଇଶିଆ ଧୁମଧାମରେ ପାଳନ କରିକି ଯାଇଥିଲା। ଆଉ ମେ 10 ତାରିଖରେ ପୁଣି ଆଉଥରେ ଛୁଟି ଆସିଥାନ୍ତା। ଏଇଭଳି ଦୁଃଖ ସାଗରରେ ଆମକୁ ଶୋକ ସାଗରରେ ଭସେଇ ଦେଇକି ସେ ଚାଲିଗଲା।
ବହୁତ ଭଲ, ଧର୍ମପରାୟଣ, ସମସ୍ତଙ୍କୁ ସମ୍ମାନ ଦିଏ। ଏବେ ବହୁତ ବର୍ଷେ ତାର ବାହାଘର ବି ବର୍ଷେ ହେଇନି, 3 ମାସର ଛୁଆ, 21କୁ ବି ଡାକିଥିଲା। ମୁଁ କହିଲି ମୋର ସ୍କୁଲ ଛୁଟି ନାହିଁ, ସୁବିଧା କରିକି ଯିବେ। ଯାହା ହଉ, ଏତିକି ଗର୍ବର କଥା ଯେ ସେ ତ ସାନ ଭାଇ ହେଲେ ମଧ୍ୟ ସେ ଆମ ଦେଶ ପାଇଁ ତା ଜୀବନ ଦେଇଛି।
ଯଯାତି କିଶୋରୀ ରାୟ, ଦେବାଶିଷର ଦାଦା, ଯିଏ ଶହୀଦ ହେଇଛନ୍ତି ଦେବାଶିଷ ବିଶ୍ୱାଳ। କାଲି 8ଟାରେ ଫୋନ୍ ଆସିଲା ଭାଉଜଙ୍କ ପାଖକୁ, ଓଡ଼ିଆ ଯବାନ ଶହୀଦ ହେଇଛନ୍ତି ତମ ପୁଅ। ଏହା ଶୁଣିଲା ପରେ ତାଙ୍କର ମୋବାଇଲ ଖସି ପଡ଼ିଲା ଆଉ କାନ୍ଦିଲେ ବହୁତ। କାନ୍ଦିଲା ଭିତରେ ସେଠୁ ଗାଁରେ ସମସ୍ତେ ଜାଣିଲୁ ଆମେ ଖବର ପାଇକି ଯେ ଶହୀଦ ହେଇଛି ଦେବାଶିଷ ବିଶ୍ୱାଳ, ଖଣ୍ଡାୟତ ସାହି ଅଳଗୁମର ପିଲା। ତେଣୁ ଏ ଶୋକାକୁଳ ପରିବେଶ ସୃଷ୍ଟି ହେଇଯାଇଛି। କାଲିଠୁ ଆଉ ଖିଆପିଆ ନାହିଁ ଗାଁ ଗଣ୍ଡାରେ, ସମସ୍ତେ ଦୁଃଖରେ ମର୍ମାହତ।